ଶେଷରେ ଗିରଫ ହେଲେ ଢେଙ୍କାନାଳ ରେଞ୍ଜ ଅଫିସର ବିଭୂଦାନନ୍ଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗ ବିଭୂଦାନନ୍ଦ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭୂଦାନନ୍ଦ ମିଶ୍ରଙ୍କ ପାଖରୁ ମୋଟ ଆୟର 6 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଏବଂ ନିଜ ଆୟଠାରୁ 214% ଅଧିକ ସମ୍ପତ୍ତି ଠାବ ହୋଇଛି। ତେବେ ତାଙ୍କର ଭୁବନେଶ୍ୱରରେ ଦୁଇ ମହଲା ବିଶିଷ୍ଟ ଦୁଇଟି କୋଠା ଓ ଦୁଇଟି ପ୍ଲଟ୍, ହାଇଦ୍ରାବାଦରେ ଫ୍ଲାଟ୍, 1 କୋଟି 5 ଲକ୍ଷ ଟଙ୍କାର ଜମା, 557 ଗ୍ରାମର ସୁନା ଏବଂ ଦୁଇଟି ଚାରି ଚକିଆ ଠାବ କରିଛି। ଏହା ବ୍ୟତୀତ ଆଠଗଡ଼ରେ ଏକ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି। ପ୍ରାୟ 5 ଏକର ପରିମିତ ସ୍ଥାନରେ ତିଆରି ହୋଇଥିବା ଏହି ଫାର୍ମ ହାଉସଟି ଫାର୍ମ ହାଉସ୍ କମ୍ ବରଂ ଏକ ପାର୍କର ଆକାରର ହୋଇଛି ଏବଂ ବିଭୂଦାନନ୍ଦ ମିଶ୍ର ନିଜର ଏହି ଫାର୍ମ ହାଉସରେ ହୋଇଥିବା ନିର୍ମାଣ କାର୍ଯ୍ୟରେ ସେ 2 କୋଟି 25 ଲକ୍ଷ ଟଙ୍କା ବ୍ୟୟ କରିଥିଲେ। ଚାରୋଟି ମୟୂର, ଠେକୁଆ, ପାଞ୍ଚଟି ପ୍ରଜାତିର ଶହ ଶହ କୁକୁଡ଼ା ଓ ପ୍ରାୟ 20ଟି ପ୍ରଜାତିର ଭିନ୍ନ ଭିନ୍ନ ପକ୍ଷୀମାନଙ୍କୁ ସ୍ଥାନ ଦେଇ ଏହାକୁ ଏକ ମିନି ଚିଡ଼ିଆଖାନାର ରୂପ ଦେଇଛନ୍ତି। ଏହି ଫାର୍ମ ହାଉସର ମାପଚୁପ କରାଯିବା ପରେ ପଶୁ ସମ୍ପଦ ଅଧିକାରୀଙ୍କ ସହଯୋଗରେ ସେଠାରେ ରହୁଥିବା ପଶୁପକ୍ଷୀଙ୍କ ଗଣନା କରାଯାଇ ଏହାର ଏକ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ମୂଲ୍ୟାୟନ ମଧ୍ୟ ହୋଇଛି। ମୟୂରଗୁଡ଼ିକ ବନ୍ୟପ୍ରାଣୀ ହୋଇଥିବାରୁ ସେଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତରିତ କରାଯାଇଛି। ଅବଶିଷ୍ଟ ପଶୁପକ୍ଷୀଙ୍କୁ ସେହିଠାରେ ହିଁ ରଖାଯାଇଛି। ଏଣିକି କେବଳ ପଶୁପକ୍ଷୀଙ୍କ ଯତ୍ନ ବ୍ୟତୀତ କୋର୍ଟଙ୍କ ବିନା ନିର୍ଦ୍ଦେଶରେ ସେହି ଫାର୍ମ ହାଉସ ପରିସରରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ବଡ଼ କଥା ହେଉଛି କି ଯଦି ଏହି ଫାର୍ମ ହାଉସଟି ଆୟ ବହିର୍ଭୂତ ସମ୍ପତ୍ତି ବୋଲି ବିବେଚିତ ହୁଏ, ତେବେ ପରବର୍ତ୍ତୀ ସମୟରେ କୋର୍ଟ ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି ଏବଂ ସେହିଭଳି ପରିସ୍ଥିତିରେ ଏହି ଫାର୍ମ ହାଉସଟିକୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଦିଆଯାଇପାରେ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ। ଏବେ ତାଙ୍କ ନାଁରେ ଗୋଟେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ଅଭିଯୋଗରେ ଆମେ ଆଜି Vigilance Cell PS case number 9 under section 13(2) read with 13(1)(b) oblique 12 PC ଆକ୍ଟରେ case କରି ତାଙ୍କୁ ଆଜି ଏବେ କୋର୍ଟ ଚାଲାଣ କରୁଛୁ। ଏଇ ୟାଙ୍କ ନାଁରେ, ଏଇ ଫରେଷ୍ଟ ରେଞ୍ଜ ଅଫିସରଙ୍କ ନାଁରେ ଆମେ ବିଭିନ୍ନ ସୂତ୍ରରୁ ଖବର ପାଇଥିଲୁ ଯେ ସେ ବହୁତ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଅଭିଯୋଗ ପାଇବା ପରେ ଆମେ ତାକୁ ଏନକ୍ୱାରି କରିଥିଲୁ ଏବଂ ଏନକ୍ୱାରି କରିକି ଜାଣିଥିଲୁ ଯେ ସେ ପ୍ରକୃତରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସେହି ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକଠୁ ସର୍ଚ୍ଚ ୱାରେଣ୍ଟ ଆଣି ଗତକାଲି ତାଙ୍କର ଆଠଟା ଜାଗାରେ ଆମେ ସର୍ଚ୍ଚ କରିଥିଲୁ ଏବଂ ସର୍ଚ୍ଚ କରିବା ସମୟରେ ଆମେ ବିଭିନ୍ନ କାଗଜପତ୍ର ତାଙ୍କ ଘରୁ ଏବଂ ଅନ୍ୟାନ୍ୟ ଜାଗାରୁ ପାଇଥିଲୁ। ସେଥିରୁ ଆମେ ଦେଖିଲୁ ଯେ ତାଙ୍କର ଗୋଟେ ଅଛି ବିଲ୍ଡିଂ ଢେଙ୍କାନାଳରେ, ଦୁଇ ମହଲା ବିଲ୍ଡିଂ, ତାପରେ ତାଙ୍କର ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍, ହାଇଦ୍ରାବାଦରେ ଦୁଇଟା ଫ୍ଲାଟ୍ ବୁକିଂ ଏବଂ ଗୋଟେ ଫାର୍ମ ହାଉସ୍, ବିରାଟ ଫାର୍ମ ହାଉସ୍ 5 ଏକରର ଆଠଗଡ଼ ପାଖରେ ସେ କରିଛନ୍ତି। ଏବଂ ଏଇସବୁ ହିସାବ କଲା ପରେ ଆମେ ଦେଖିଲୁ ଯେ ତାଙ୍କର ପ୍ରାୟ 6.5 କ୍ରୋର୍ସ, 6 କୋଟି 50 ଲକ୍ଷ ଟଙ୍କାର ଆସେଟ୍ସ ସେ କ୍ରିଏଟ୍ କରିଛନ୍ତି।